ସୋ ଜୟ ଜଗନ୍ନାଥ ଭାଇମାନେ, ମୁଁ କଣ ସ୍ୱାଗତ କରୁଛି ଗୋଟେ ନୂଆ ଭ୍ଲଗ୍କୁ। ଆଣ୍ଡ ଭାଇ, ଯେଉଁମାନଙ୍କର ଡିମାଣ୍ଡ ଥିଲା କି ଭାଇ, ଆମେ ଗୋଟେ ଡିଜେ ଗାଡ଼ି ନେବାକୁ ଚାହୁଁଛୁ, କେଉଁ ଗାଡ଼ି ନେଲେ ଆମକୁ ବେଷ୍ଟ ହେବ, ସୋ ଏଇ ଟପିକ୍ର ଭିଡ଼ିଓ। ଆଣ୍ଡ ସ୍ପେଶାଲି ମୁଁ ଆଜି ଆସିଛି ଆଇଚର ସୋରୁମ୍, ଯେତିକି ମାନେ ଆଇଚର ସୋରୁମ୍ ଆପଣମାନଙ୍କ ଡିମାଣ୍ଡରେ କି କାହିଁକି ନା ଆଇଚର ସୋରୁମ୍ ବହୁତ ଅଧିକା ସେଲ୍ସ ଅଛି ଆଇଚର ସୋରୁମ୍ର ଡିଜେ ଲାଇନ୍ ଉପରେ। ସୋ ତାଙ୍କ ସେଲ୍ସ ଉପରେ ହିଁ ଆଉ ଲୋକଙ୍କ ଭିଡ଼ିଓ ମାନେ କମେଣ୍ଟ ଥ୍ରୁରୁ ହିଁ ଆମେ ଆସିଛୁ ଆଜି ଭିଡ଼ିଓ କରିବା ପାଇଁ। ଆଣ୍ଡ ଆଜିର ମେନ୍ ଭିଡ଼ିଓ ଟପିକ୍ ରହିବ ଆପଣଙ୍କର ଗାଡ଼ି, କେଉଁ ଗାଡ଼ିଟା ଆପଣଙ୍କୁ ଡିଜେ ଲାଇନ୍ ପାଇଁ ବେଷ୍ଟ ଆଉ କେଉଁ ଗାଡ଼ିଟା ନେଲେ, କେତେ ଫୁଟ ନେଲେ ଆପଣଙ୍କୁ ବେଟର୍ ହେବ, କେତେ ଫୁଟ ନେଲେ ମାନେ ଆପଣଙ୍କ ଗାଡ଼ି ଗାଁରେ ଯାଇପାରିବ, ସହର ପ୍ରୋଗ୍ରାମ୍ କରିପାରିବ, କେତେ ଟନ୍ କାପାସିଟି, ସବୁ ଜିନିଷ ଏଠି ସବୁ କଭର୍ ହେବ। ସୋ ଏଠି ଯାଇ ରୁହନ୍ତୁ। ଆଉ ଆମର ଯିଏ ଅଛନ୍ତି ଭାଇ ଅମିତ ଭାଇ, ସୋ ସ୍ପେଶାଲ୍ thanks two ଭାଇ, କାରଣ ତାଙ୍କ ଟାଇମ୍ ଥ୍ରୁରୁ ମାନେ ସେମାନେ ତାଙ୍କ ପାଇଁ ହିଁ ଆଜି ଏ ଭିଡ଼ିଓ ହେଉଛି। ତ thanks two ଭାଇ। ସୋ ଚାଲନ୍ତୁ ଯିବ ଅମିତ ଭାଇଙ୍କୁ welcome କରିବା ଆମ ଚ୍ୟାନେଲକୁ ଆଣ୍ଡ ତା ସହିତ ଆମର ଯେଉଁ ଭିଡ଼ିଓଟା ଅଛି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସୋ ଫାଇନାଲି ଭାଇ ଆମ ସହିତ ଅଛନ୍ତି ଅମିତ ଭାଇ। ଅମିତ ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ।
Thank you.
Show ଆମ ଆଜ୍ଞା।
Thank you ଆପଣଙ୍କ ଅଡ଼ିଏନ୍ସକୁ ବି ଆଉ ଆପଣଙ୍କୁ ମଧ୍ୟ ମୋର ନମସ୍କାର।
ଯାହା ଅମିତ ଭାଇ ଗୋଟେ ଭଲ ରିକ୍ୱେଷ୍ଟ ରଖିକି ଆମକୁ ଆଣିକି ଦେଖେଇଛନ୍ତି, ଗୋଟେ ସୋରୁମ୍ ଭିଜିଟ୍ କରାଇଛନ୍ତି। ସୋ ଅମିତ ଭାଇ, କ'ଣ କହିବେ, ଆକ୍ଚୁଆଲି ସୋରୁମ୍ର ଲୋକେସନ୍ କ'ଣ ଆଉ କ'ଣ କେମିତି ରହୁଛି ଜାଗାର ଲୋକେସନ୍ କେମିତି କ'ଣ କହିବେ?
ଆଚ୍ଛା, ଆଉ ଆମର ତ ଲୋକ ମାନେ ଭି କମର୍ସିଆଲ, ଆମର ସେମିତି କିଛି ଲୋକେସନ୍ ନାହିଁ। ଆଉ ଆମର କମ୍ପାନୀ ହେଲା ଗୋଟିଏ। ତେଣୁକରି ଆପଣ ଜାଣିଥିବେ ମୁଁ ଭଦ୍ରକରେ ବସେ, ତ ସେଇ ଜାଗାରେ ମୁଁ ଅବିକା ବାଲେଶ୍ୱରରେ, ଆପଣ ବି ବାଲେଶ୍ୱର ଅଛି, ବାଲେଶ୍ୱର ସୋରୁମ୍ରେ ଅଛି। ତେଣୁକରି ଡିଲରସିପ୍ ହେଇଥିଲେ ତ ସ୍ୱାଭାବିକ କଥା ଆମର ପର୍ସନାଲ ପର୍ସନାଲ ହେଇଥାନ୍ତା, ମାନେ ଭଦ୍ରକ ମାନେ ଭଦ୍ରକର, ବାଲେଶ୍ୱର ମାନେ ବାଲେଶ୍ୱର।
ଆଜ୍ଞା। ହୁଁ ହୁଁ
ତେଣୁକରି ମୁଁ ଏଠିକି ବି ଆସିପାରୁଛି, ତା ମାନେ ଆପଣ ଜାଣିପାରୁଥିବେ ଯେ ଆମର ଏଇଟା କମ୍ପାନୀ କି ଇଭିନ୍ କଟକ ବି ଗଲେ ତ ସେଠି ବି ମଧ୍ୟ ମୋର ସେଇ ଜିନିଷଟା ଆପଣ ପାଇବେ।
ପାଇବେ।
ଆଉ ମେନ୍ ଜିନିଷ ପ୍ରାୟ ଲୋକଙ୍କର ଗୋଟେ କନଫ୍ୟୁଜନ୍ ଥାଏ ଯେ ଡିସକାଉଣ୍ଟ ରିଲେଟେଡ଼, ମୁଁ ଭଦ୍ରକରେ ଅଛି, ମୁଁ କଟକ ଗଲେ ଅଧିକ ପାଇବି ନା। ଗୋଟିଏ ସ୍କେଲ୍ ଆଉ ଗୋଟିଏରେ ଆମେ ସମସ୍ତେ ବନ୍ଧା। ଆଉ ଯିଏ ବି ଆମର ଡିସକାଉଣ୍ଟ ଅଥରିଟି ଯିଏ ଅଛନ୍ତି, ସେ ଏଇ ଜାଗାରେ ହିଁ ବସନ୍ତି। ଆଉ ମାସରେ ମାତ୍ର 2 ଦିନ 3 ଦିନ ସେ କଟକ ଯିବା ଆସିବା କରନ୍ତି, କାରଣ ଆମର ଏଇ ଜାଗା ସବୁ ଜିନିଷକୁ ମ୍ୟାନେଜ୍ କରିବେ। ତେଣୁକରି ସବୁ ସିନିୟର ଗୋଟେ ଜାଗାରେ ବସନ୍ତିନି, ତ ସେମିତି ସର୍କୁଲାର ହିସାବରେ ସେ ଏଇଠି ବସନ୍ତି। ଆଉ ଯିଏ ବି ଡିସକାଉଣ୍ଟ ଆକ୍ଚୁଆଲି ଯିଏ ଡିସକାଉଣ୍ଟ ଆପ୍ରୁଭାଲ୍ କରନ୍ତି ପ୍ଲସ୍ ଗାଡ଼ି ଆଭେଲେବୁଲ୍ କରାନ୍ତି, ତାଙ୍କ ନାଁ ହେଲା ମିଲନ ମହାପାତ୍ର, ଯିଏକି ଏଇଠି ବାଲେଶ୍ୱରରେ ବସନ୍ତି। ଆଉ ସିଏ ମୋ ରିପୋର୍ଟିଂ ଅଫିସର, ମୋ ଅଥରାଇଜେସନ୍ ପ୍ଲସ୍ ଡିସକାଉଣ୍ଟ ବଗେରା ଏଇସବୁ ଜିନିଷ କରନ୍ତି। ଯେଉଁଥିପାଇଁ ଏଟାକୁ କେବେ ବି କେବେ ଆପଣ କନଫ୍ୟୁଜନ୍ ହେବନି ଯେ ଭଦ୍ରକରେ ଗୋଟେ ରେଟ୍ ପାଇବି, ବାଲେଶ୍ୱରରେ ଗୋଟେ ରେଟ୍ ପାଇବି କି ଆମର ଏଠିକି କଟକରେ ଗୋଟେ ରେଟ୍ ପାଇବି, ସେମିତି କିଛି ବି ନାହିଁ।
ଗୋଟେ ରେଟ୍ ପାଇବେ, ସବୁଆଡ଼େ ସିମିଲାର ରେଟ୍।
ସବୁ ଜାଗାରେ ସିମିଲାର ରେଟ୍ ଡିସକାଉଣ୍ଟ।
ଡିସକାଉଣ୍ଟ ଯେ କରନ୍ତି ସେ ତ ଆପଣଙ୍କର ଯେ ନିଶ୍ଚୟ।
ଆଜ୍ଞା।
ଏବେ ତ ଆପଣଙ୍କର ମାନେ କହିବାକୁ ଗଲେ ଆମେ ଆଇଚର ସୋରୁମ୍ ଅଛି, ଏଇଟା ଆକ୍ଚୁଆଲି ବାଲେଶ୍ୱର ଲୋକେସନ୍ ନାଇଁ, ଆପଣଙ୍କର ଭଦ୍ରକରେ ଆପଣ କହୁଛନ୍ତି ରହିଛନ୍ତି।
ବାଲେଶ୍ୱର ଲୋକେସନ୍। ମୁଁ ସେଠି ଡେପୁଟେସନରେ ମୁଁ ଭଦ୍ରକ ଅଛି। ଆମେ ସମସ୍ତେ ଗୋଟେ ଜାଗାରେ ଡେପୁଟେସନ୍, ଯିଏକି କଟକ ଆମର ହେଡ଼୍ ଅଫିସ୍ ରହିଲା।
ହୁଁ।
ଆଉ ଡେପୁଟେସନ୍ ହିସାବରେ ସମସ୍ତେ ଗୋଟେ ଗୋଟେ ଲୋକେସନ୍, କାରଣ ଆମର କମ୍ପାନୀର ଅବିକା ରୁଲ୍ ହେଇଛି ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ସୋରୁମ୍ ସିଏ କରିଛି। ଆପଣ ପ୍ରତ୍ୟେକ 100 କିଲୋମିଟର ଭିତରେ ଆଇଚର ଗୋଟେ ସର୍ଭିସ୍ ପାଇଁକା, ଯେଉଁଟାକି ଲୋକଙ୍କର ସୁବିଧା ପାଇଁକା, କାରଣ ଖାଲି ଗାଡ଼ି ନେବାଟା ବଡ଼ ନୁହେଁ, ତାପରେ ବି ସର୍ଭିସ୍ ବି ରିଲେଟେଡ଼ ରହୁଛି, ଯେଉଁଟାକି ସୁବିଧା ହିସାବରେ ସେ 100 କିଲୋମିଟର ଗୋଟେ ସପୋର୍ଟିଂ ପାଇପାରିବେ। ତ ସେଥିପାଇଁକା ଆପଣଙ୍କର ଗୋଟେ ପ୍ରତ୍ୟେକ 100 କିଲୋମିଟର ରହୁଛି ଖାଲି, କିନ୍ତୁ କମ୍ପାନୀ ଗୋଟିଏ, ଖାଲି ଆମେ ଡେପୁଟେସନ୍ ଅଲଗା ଅଲଗା ଅଛୁ।
ନିଶ୍ଚୟ ଭାଇ। ଏବେ ଗୋଟେ ସୋରୁମ୍ କରିଛନ୍ତି।
ମୋର ଡେପୁଟେସନ୍ ହେଲା ଭଦ୍ରକ, ଆଉ ଏଠିକାର ଆମର ପିଲା ବାଲେଶ୍ୱର ପିଲା ବାଲେଶ୍ୱରରେ ବି ଅଛନ୍ତି। ତେଣୁକରି ମୋର ନହେଲେ ମୁଁ ଏଠି କେମିତି ଆସିପାରିଥାନ୍ତି, ମୋର ଆଲାଉ ନଥାନ୍ତା।
ନିଶ୍ଚୟ ଭାଇ, ଆଉ ଟିକେ ଗାଡ଼ି ଦେଖେଇବେ, କ'ଣ କ'ଣ ଗାଡ଼ି ଅଛି।
ଆଜ୍ଞା।
ଆକ୍ଚୁଆଲି ମେନ୍ ଯେଉଁ କନସେପ୍ଟ ଅଛି ଏଇ ଜିନିଷଟା କି ଆକ୍ଚୁଆଲି ଯିଏ ଲୋକ ଥିଲେ ସେମାନେ ଚାହୁଁଛନ୍ତି କି ଗୋଟେ ଡିଜେ ରିଲେଟେଡ୍ ବେଷ୍ଟ ଗାଡ଼ି କୋଉଟା ହେବ। ତ ସେଇ ଜିନିଷ ଉପରେ ଆଜିର ଟପିକ୍, ମାନେ ଆଜିର ଭିଡ଼ିଓ ଯେଉଁଟା ଆମ ଭିଡ଼ିଓ ଭାଇ ଦେଖିବା, ଆପଣ ଏଇଟା କ'ଣ କହିବେ ଆକ୍ଚୁଆଲି, ମାନେ ଏଇ ଗାଡ଼ିଟା କ'ଣ ମଡେଲ୍ ଅଛି, କ'ଣ ଡିଟେଲ୍ସ ପ୍ଲିଜ୍ ଭାଇ ଟିକେ କୁହନ୍ତୁ।
ହଁ ସାର୍, ଆମର ମ୍ୟାକ୍ସିମମ୍ ତ ଡିଜେ ପାଇଁକା ତ ବହୁତ ସାରା ଭେରାଇଟିଜ୍ ରହୁଛି। ଆଉ ପ୍ରଥମେ ସିକ୍ୱେନ୍ସଲି ଆମେ ଆରମ୍ଭ କରିବା, ଯେଉଁଟାକି ଆମର ଯିଏକି ପ୍ରଥମେ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ନେଉଛନ୍ତି, ମାନେ ଗୋଟେ ନର୍ମାଲ୍ ସେଟଅପ୍ ଗୋଟେ କରିବେ, ତାଙ୍କ ପାଇଁକା ସେମିତି ଆମର 2055 ଟି ବ୍ଲୁ କଲର୍ 12 ଫୁଟର ରହୁଛି।
ଓକେ।
ମାନେ ଛୋଟ ସେଟଅପ୍ଟେ ଯିଏ କରିବା ପାଇଁକା, ଲୋକ ପ୍ରାୟ ଦେଖିଥିବେ, ଆମର କିଛିଟା ବି ମୁଁ ନାଁ ନେବା ପାଇଁ ଚାହୁଁନି, ତଥାପି ଜାଣିପାରୁଥିବେ 2055 ମଡ଼େଲ୍ ମାନେ ସେ ଜାଣିପାରୁଥିବେ ଟି ମାନେ କାହାର ଅଛି।
ହୁଁ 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 ହୁଁ।
ଆଉ ସେକେଣ୍ଡାରୀ ଜିନିଷଟା ତାଠୁ ଟିକେ ଯଦି ଆଉ ଟିକେ ବେଟର୍ କିଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆଉ ଟିକେ ଆମେ ଆଡ଼ଭାନ୍ସ କରିବୁ, ଆମର ଲେନ୍ଥରେ ଟିକେ ଗାଡ଼ି ଦରକାର, ଯେମିତିକି ସେଇଭଳିଆ ଟାଇପ୍ର ଆମର 14 ଫୁଟ ଆସିବ। 14 ଫୁଟ ହେଲେ ସେ ମଡ଼େଲ୍ ସେବେ ତାପରେ ଚେଞ୍ଜ ହେଇଯିବ, ଯେଉଁଟାକି 2075। ଏମାନେ ଏଇ ଯେଉଁ ଜିନିଷଟା ହେଲା 14 ଫୁଟ, 2075 14 ଫୁଟ, ଏଇଟା ଷ୍ଟାର୍ଟଅପ୍, ଯିଏକି ବିଜନେସ୍ ଆମେ ପ୍ରଥମେ ଆରମ୍ଭ କରିବା ପାଇଁ ଯାଉଛନ୍ତି, କାରଣ ତାଙ୍କର ଲୋଡ଼ିଂଟା ଏତେ ଅଧିକ ରହିବନି କି ଯେ ଏସବୁ ଜିନିଷ କିଛି ରହିବନି, ଯେଉଁଥିପାଇଁକା ସେମାନେ ପ୍ରାୟ ଟିକେ ଡିସିଜନ୍ ନେବାରେ କନଫ୍ୟୁଜ୍ ହେଇଯାଆନ୍ତି, ପଚାରନ୍ତି।
କି କୋଉ ଗାଡ଼ି ନେବୁ? ହଁ।
ହଁ, ପଚାରନ୍ତି ଯେ ସାର୍ କେଉଁ ଗାଡ଼ିଟା ନେଲେ ଠିକ୍ଠାକ୍ ହେବ କି କ'ଣ ହେବ, ଆପଣ ଗୋଟେ ଆଇଡ଼ିଆ ଦିଅନ୍ତୁ।
ହୁଁ
ତଥାପି ମୋର ଯେତିକି ଏକ୍ସପିରିଏନ୍ସ ଅବିକା ହେଲାଣି ଗାଡ଼ି ଦେବାରେ, ତାପରେ ମୁଁ ସେଇ ହିସାବରେ କହୁଛି ଯେ ଆପଣଙ୍କର ଗୋଟେ ଷ୍ଟାର୍ଟଅପ୍ ମଡ଼େଲ୍ ତ 2075 ସେଟା ଠିକ୍ ହେବ, ଯେଉଁଟା 14 ଫୁଟରେ ନେବା ପାଇଁ ଚାହୁଁଛନ୍ତି। ତାପରେ ଯେଉଁମାନଙ୍କର ଗାଡ଼ି ଅଛି, ଆଗରୁ ଅଛି, ସିଏ ତାପରେ ସ୍ୱାଭାବିକ କଥା ଯେହେତୁ ଗାଡ଼ି ଅଛି, ସିଏ ଆଉ ଟିକେ ବଡ଼, ଆଉ ଗୋଟେ ଗ୍ରାଣ୍ଡ କରିବା ପାଇଁ ଚାହିଁବେ, ଆଉ ଗୋଟେ ବଡ଼ ସେଟଅପ୍ କରିବା ପାଇଁ ଚାହିଁବେ।
ହୁଁ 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 ହୁଁ
ସେ ଜାଗାରେ ଆମର ଦୁଇଟା ଭେରିଏଣ୍ଟ ରହୁଛି 2055ର। 2055ର ଗୋଟେ ରହୁଛି 2055 ପ୍ଲେନ୍, ଆଉ ଗୋଟେ ରହୁଛି 2055 XP।
ଆଉ 2095 ଯେଉଁଟା ରହୁଛି, ସେଟା 6.5 ଟନ୍ ପାସିଂ ରହୁଛି।
ଏଇ ଗାଡ଼ିଟା କ'ଣ?
ନାଇଁ, ଏଟା ହେଲା XP, ଏଟା ହେଲା XP।
ଓକେ। ହୁଁ ହୁଁ
ଆଉ ତାପରେ ହେଲା ସେଟା XP ଯେଉଁଟା ଆସିବ, ସେଟା ହେଲା 8 ଟନ୍ ଆସିବ, 7.5 ଟନ୍ ପ୍ଲସ୍ ଆପଣଙ୍କର ପାସିଂଟା ଆସିବ, ଯେଉଁଥିପାଇଁକା ଆପଣଙ୍କର ବେଟର ଟିକେ ପେଲୋଡ଼ଟା ରହିବ।
ପାସିଂ। ହୁଁ।
ଆଉ ଗୋଟେ ଜିନିଷଟା ହେଲା ସ୍ୱାଭାବିକତା, ଆପଣଙ୍କର ଗୋଟେ ଜିନିଷ ମାନେ କୁହନ୍ତି ହାଲକା ଟିକେ ଯେଉଁ ହ୍ୱିଲ୍ ଟେକିବାରେ, ସେଟା ହେଲା ଆମର ଆଗ ମାନେ ହ୍ୱିଲ୍ ଲେନ୍ଥରୁ ଏଇଟା ପଛ ଚକର ହ୍ୱିଲ୍ ଲେନ୍ଥଟା କେତେ ଡିଫରେନ୍ସ ରହୁଛି, ସେଥିପାଇଁକା। କାରଣ ଆପଣଙ୍କ ଡିଜେ ଗାଡ଼ିର ପ୍ରାୟ ପଛ ଲୋଡ଼ିଂ ଥାଏ, ତ ସେଥିପାଇଁକା ଆପଣଙ୍କର 14 ଫୁଟି ହେଲା ଯାହାର ଯେଉଁମାନଙ୍କର ଅଧିକ ଯେଉଁଟାକି କୁହନ୍ତି ଆପଣ କମ୍ପିଟିସନ୍ ସେଟଅପ୍, ତ କମ୍ପିଟିସନ୍ ସେଟଅପ୍ରେ ତାଙ୍କର ହ୍ୱିଲ୍ଟା ଯେତେ ଟିକେ ଲମ୍ବା ରହିବ, ସେଥିପାଇଁକା ତାଙ୍କର ଆଗ ଚକା ନ ଟିକିଲା ଭଳିଆ ସେଭଳିଆ ଟାଇପ୍ର ପ୍ରୋବ୍ଲେମ୍ କିଛି ହେବ ନାହିଁ।
ନାହିଁ, ଆଚ୍ଛା।
ଆଉ ସେଥିପାଇଁକା ଇଏ ଦେଖନ୍ତୁ, ଆପଣଙ୍କର 18 ଫୁଟିଆ, ତାର ଲେନ୍ଥ, ହ୍ୱିଲ୍ ଲେନ୍ଥଟା ଆପଣଙ୍କର ଆଗରୁ ପଛ ପର୍ଯ୍ୟନ୍ତ ଅଧିକ ଲମ୍ବା ଅଛି।
ଆଚ୍ଛା, ଏଇ ଯେଉଁ ମଡ଼େଲ୍ ଅଛି, ଟିକେ ଆସନ୍ତୁ, ଆଗକୁ ଆସନ୍ତୁ, ମୋତେ ଟିକେ ପ୍ଲିଜ୍ ଦେଖେଇବେ। ଆଉ ଏଇଟା ଆମର ଯେମିତି ମୁଁ କହିଲି, ଏଇଟା ଆମର ଆଇଚର, ଏଇଟା 2095 I think model ଅଛି।
95 XP ଅଛି ଏଟା।
ଆଚ୍ଛା, ହଁ, ଦେଖନ୍ତୁ, 2095 XP plus.
XP plus, ଆଜ୍ଞା। ଆଜ୍ଞା।
ମାନେ ଆକ୍ଚୁଆଲି ଟିକେ ମୋତେ ନର୍ମାଲ ଭାଷାରେ ବୁଝାନ୍ତୁ। ଧର ମୁଁ ଗୋଟେ ଆପଣଙ୍କର କଷ୍ଟମର, ତ ମୋତେ ଏଠି ଆପଣଙ୍କର ଗୋଟେ ଅଛି 2095, ସେପଟରେ ସେମ୍ ବି ଗୋଟେ 2095 ଭାଇଙ୍କର ଡେଲିଭରି ହେଉଛି, ସେପଟରେ ବି 2095 ଅଛି।
ଆଜ୍ଞା। ଆଜ୍ଞା।
ତ ଡିଫରେଣ୍ଟ କ'ଣ ଆସିବ ତିନିଟାଙ୍କ ଭିତରେ?
2095 ଡିଫରେନ୍ସ ଏଇଆ ଆସିବ ଯେ ଆପଣଙ୍କର କେବଳ ହ୍ୱିଲ୍ ଲେନ୍ଥଟା ଟିକେ ଟିକେ 14 ଫୁଟର ଯାହା ରହିବ, 16 ଫୁଟର ଟିକେ ଅଲଗା ଆଉ ଟିକେ ଅଧିକ ରହିବ, ତାପରେ 18 ଫୁଟର ତାଠାରୁ ଆଉ ଟିକେ ଅଧିକ ରହିବ, ଯେଉଁଥିପାଇଁକା ଆପଣଙ୍କର ଡିଜେର ପୁରା ପଛର ପେଲୋଡ଼ ରହିବ, ଯେଉଁଥିପାଇଁ ଗାଡ଼ିର ଯେଉଁଟାକୁ କୁହନ୍ତି ଯେ ଛୋଟ ନେଲା କମ୍ପାକ୍ଟ ସାଇଜ୍ ନେଇକି ଯଦି ଆପଣ ଅଧିକ ଲୋଡ଼ିଂ କଲେ, ତ ପଛ ଲୋଡ଼ିଂ ହେଲା ତ ଟିକେ ହାଲକା ଆଗ ଉଠେଇବ।
ହୁଁ ହୁଁ ଓକେ, ନହେଲେ ମାନେ ହଁ।
ତ ସେଥିପାଇଁକା ଆପଣ ହ୍ୱିଲ୍ ଲେନ୍ଥଟା ସେଇ ଜିନିଷଟାକୁ ଆପଣଙ୍କୁ ସପୋର୍ଟ କରିବ। ତେଣୁକରି ଆପଣ ଯେଉଁମାନଙ୍କର ଟିକେ ଅଧିକ ମାନେ କମ୍ପିଟିସନ୍ ଟାଇପ୍ ରହୁଛି, ସେ ଟିକେ 16 18, ହଁ, 16 18 ହେଲେ ଆପଣଙ୍କ ତାଙ୍କ ପାଇଁକା ଠିକ୍ ରହିବ।
ଅଧିକା ମାଲ ଲୋଡ଼ିଂ ହେବାକୁ ଯାଉଛନ୍ତି ଆଜ୍ଞା, ବ୍ୟାକ୍ ସାଇଡ଼୍ରେ, ହଁ। ତ ନର୍ମାଲ ଯେମିତି ଆମେ ଅମିତ ଏଇ ଧର ସପୋଜ ଏଇ ଯେଉଁ ଗାଡ଼ି ହେଲା ଆମର, ଏଇଟା ଆପଣଙ୍କର ଅଛି କି ଯେମିତି କହିଲେ ଏଇଟା 18 ଫୁଟ, ଆଉ 17 ଫୁଟ ଆସେ ନାହିଁ?
ଆଜ୍ଞା। 17 ଫୁଟ ଆସେନି, 14 ଆସିବ, 16 ଆସିବ, 18 ଆସିବ, ମାନେ ଇଏ ସାଇଜ୍ଟା ଆସେନି ତାର 17 ଫୁଟ ସେଟା ଯେଉଁଟା ଆସିବ ତାର କ'ଣ ମଡ଼େଲ ଚେଞ୍ଜ ହେଇଯିବ, ମାନେ 2095 ଆସିବ।
ଓକେ, ମାନେ ଏ 2095 ରହିବନି, ଅଲଗା କିଛି ଆସିବ, ଧର 2075, 2080।
ହଁ, ସେଟା 2110ର ଆସିବ, 2110ର 17 ଫୁଟଟା ଆସିଯିବ।
21 17 ଫୁଟ ଆଭେଲେବୁଲ୍ ଅଛି।
ଆଜ୍ଞା।
ଆଚ୍ଛା, 2110 ହେଲେ ଆମର ନର୍ମାଲ ଯେମିତି ଆଜିକା ଟାଇମ୍ରେ ଡିଜେ ଲାଇନ୍ରେ ଯେତିକି ଆପଣ ଜିନିଷ ସେଲ୍ କରୁଛନ୍ତି, ସପୋଜ ଧର ଆପଣ ଯେଉଁ ବି ଟ୍ରକ୍ ଆଇଚର ସେଲ୍ କରନ୍ତୁ, କେଉଁଟା ଅଧିକା ଡିମାଣ୍ଡରେ ଯାଇଛି ଆଉ ଆପଣଙ୍କ ମତରେ କେଉଁଟା ଜିନିଷ କେଉଁ ଡିଜେ ଲାଇନ୍ ପାଇଁ ବେଷ୍ଟ ହେବ, ଆପଣ ମାନେ ଆପଣ କେଉଁଟା ସେଲ୍ କରୁଛନ୍ତି ଅଧିକା?
ଠିକ୍ ଅଛି। ଆମର ଯେତିକି ଦିଆଯାଇଛି ଅବିକା ମ୍ୟାକ୍ସିମମ୍ 2095 XPଟା ଆମର ଅଧିକ ଡିମାଣ୍ଡିଂରେ ଯାଉଛି, କାରଣ ତାର ଯେହେତୁ ପେଲୋଡ଼ଟା 8 ଟନ୍ ଅଛି।
ହୁଁ ହୁଁ 8 ଟନ୍ ପେଲୋଡ଼।
8 ଟନ୍ ମାନେ 7.5 ଟନ୍ ପ୍ଲସ୍ ରହିବ, ମାନେ ଡାଲାକୁ ନେଇକି ତାର ପେଲୋଡ଼ ଟିକେ କମିବ।
ପ୍ଲସ୍ ରହିବ। ହୁଁ ହୁଁ ହୁଁ
ଆପଣ ଲେନ୍ଥ ଯେତିକି ରହିବ ଜଷ୍ଟ ତାର ସେଇ ହିସାବରେ, କାରଣ ଚେଚିସଟା ବଢ଼ିଲା ମାନେ ଆପଣଙ୍କର ୱେଟ୍ଟା ବି ବଢ଼ିଲା, ଯେଉଁଥିପାଇଁକା ଆପଣଙ୍କର ପେଲୋଡ଼ ଟିକେ ହାଲକା କମିଲା, ବେଶୀ ଇମ୍ପାକ୍ଟ ନୁହେଁ, ଟିକେ କମିବ। ତ ଏଇ ଜିନିଷଟା ଆପଣଙ୍କର କ୍ଲିୟର କନସେପ୍ଟଟା ହେଇଯିବେ।
ଓକେ ଓକେ
ଆଉ ସେକେଣ୍ଡାରୀ ଜିନିଷଟା ଆପଣଙ୍କର ଏଇଟା 14 ଫୁଟିଆଟା ଯେଉଁଟା ରହିବ, ସେଟା ଆପଣଙ୍କର 8 ଟନ୍ ରହିବ। 8 ଟନ୍ ମିନ୍ସ ଆପଣଙ୍କର 7 ଟନ୍ 800 ପ୍ଲସ୍ ରହିବ, ଯେଉଁଥିପାଇଁକା ଆମେ 8 ଟନ୍ କାଉଣ୍ଟିଂରେ ଯାଉଛେ, ତ ସେଇ ଜିନିଷଟା ଆପଣଙ୍କର ରହିବ।
8 ଟନ୍। ଓକେ ହୁଁ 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 ହୁଁ
ଆଉ ଡିଜେ ପାଇଁକା ପ୍ରାୟ ଯେଉଁମାନେ କମ୍ପିଟିସନ୍ ସେଟଅପ୍, ସେମାନଙ୍କ ପାଇଁକା ମ୍ୟାକ୍ସିମମ୍ 14ଟା ଅପେକ୍ଷା 16 18ଟା ଟିକେ ବେଟର୍, ଟିକେ ବେଟର୍।
ବେଟର୍। ବେଟର୍।
ଆଜ୍ଞା।
ମେନ୍ ଯେମିତି ନର୍ମାଲ ଯେମିତି ମୁଁ ଆପଣଙ୍କୁ ଜଷ୍ଟ ଡିଟେଲ୍ସ ମୁଁ କହିବାକୁ ଚାହିଁବି, ସପୋଜ ଧର ଆପଣଙ୍କର ଏଇ ଯେଉଁ ଗାଡ଼ିଟା, ଏଇ ଗାଡ଼ିଟା, ଏଇଟା ଆମର ଧର ଏଇନା 18 ଫୁଟ ହେଇଗଲା, ତ ଗୋଟେ ଜାଗାରେ ବୁଲିବା ପାଇଁ ହେଲେ ଟିକେ ଗାଁ ଗାଁରେ ହେଲେ ଟିକେ ଇଏ ହେବ, ପ୍ରୋବ୍ଲେମ୍ ହେବ।
ଟିକେ ହଁ ଆଜ୍ଞା।
ବାକି ନହେଲେ ଆର ଯଦି ମାଇଲେଜ୍ ଧରିବା ଆମେ, ସୋ ମାଇଲେଜ୍ କ'ଣ ସବୁର ସିମିଲାର? ମାନେ 2095 ଯେତିକି ଗାଡ଼ି, କାରଣ ଆପଣ କହୁଛନ୍ତି ଏଇ ଲାଇନ୍ଟା ହିଁ ବେଷ୍ଟ, 2095 ସବୁଠୁ ବେଷ୍ଟ।
ଆଜ୍ଞା।
ଜଣେ ବି ଫ୍ରେଶ୍ ଯଦି ଷ୍ଟାର୍ଟ କରିବାକୁ ଚାହିଁବ, ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, ଏଥିରେ ବି କରିପାରିବ, 2095 ଷ୍ଟାର୍ଟିଂ ବି କରିପାରିବ। ଆଉ ବାକି କିନ୍ତୁ ସେପଟେ ଯେମିତି ଧର ଗାଡ଼ି ଅଛି, ସେ ଯେଉଁ ଗାଡ଼ିଟା ଅଛି, ସେଟା ଆପଣଙ୍କର 16 ଫୁଟ ନା? ସେଟା 16 ଫୁଟ?
ସେଟା 14 ଫୁଟ ଅଛି।
ଏଟା 14 ଫୁଟ ଅଛି, ସେଟା?
ହଁ, ସେଟା ବି 14 ଫୁଟ ଅଛି। ଇଏ ଆପଣଙ୍କର 18 ଫୁଟ ଅଛି, 16 ଫୁଟ ଆଭେଲେବୁଲ୍ ନାହିଁ।
ହୁଁ ହୁଁ ମାନେ ଅଛି ଷ୍ଟକ୍, ଚାହିଁଲେ ପଳେଇ ଆସିପାରିବ ସାଙ୍ଗେ ସାଙ୍ଗେ।
ହଁ, ପଳେଇ ଆସିବ, ହଁ, ସେଟା ଆସିପାରିବ।
ଓକେ, ତ ଯଦି ୟାର ମାଇଲେଜ୍ ଧରିବା, ସୋ ଏଇ ଗାଡ଼ିର, କାରଣ 14 ଫୁଟ ଗାଡ଼ି ଯଦି ଡେଲିଭରି ହେଉଛି ଭାଇଙ୍କର ବି ମାଇଲେଜ୍ କେତେ ରହିବ?
ହଁ,
ଦୁଇଟାଙ୍କ ଭିତରେ ଡିଫରେନ୍ସ କେତେ ଆସିବ 2095 ଦୁଇଟା?
ଉପରେ ରୋଡ଼ କଣ୍ଡିସନ୍ ପ୍ଲସ୍ ସେକେଣ୍ଡାରୀ ଆପଣ କେତେ ନମ୍ବର ଗିୟରରେ ଚଲାଉଛନ୍ତି, ଏଟା ଆହୁରି ଡିପେଣ୍ଡ କରୁଛି। ଗାଡ଼ି ଯେତେ ଫ୍ରି ରହିବ ସେତେ ମାଇଲେଜ୍ ରହିବ।
ହୁଁ ହୁଁ ହୁଁ
ପ୍ଲସ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଯେମିତିକି କ୍ରୁଜ୍ କଣ୍ଟ୍ରୋଲ୍ ଅଛି, ଯେଉଁଥିପାଇଁକି ଆଉ ମାଇଲେଜ୍ ଆଉ ଟିକେ ଏନହାନ୍ସ କରିବ। ଆପଣ ଯେତେ ଏକାନା ଫ୍ରି ନମ୍ବର ଯେତେ ଟପ୍ ଗିୟରରେ ଚଲେଇବେ, NH ଉପରେ ଚଲେଇବେ, ଭଲ କଣ୍ଡିସନରେ ଚଲେଇବେ, ତ ସ୍ୱାଭାବିକ କଥା ଆପଣଙ୍କ ସେତେବେଳେ ମାଇଲେଜ୍ 9+ ଆପଣ ପାଇବେ।
9 ପ୍ଲସ୍।
9+ ଆପଣ କ୍ଲେମ୍ କରିବେ।
ଲୋଡ଼ ଉପରେ ନା ଖାଲି?
ରୋଡ଼ ଉପରେ ଲୋଡ଼ିଂରେ ମୁଁ କଥା କହୁଛି।
ଲୋଡ଼ିଂ 9 ପ୍ଲସ୍।
9 ପ୍ଲସ୍ରେ ଆପଣଙ୍କର ପାଇବେ।
ମାନେ ଯଦି ଖାଲି ତ ନେବେ ତ 11 12 ଆରାମସେ ଦେଖେଇଦେବ।
ନାଇଁ, ମୁଁ 11 12 କଥା କହୁନି, କିନ୍ତୁ ଆମେ କମ୍ପାନୀରେ ଆମେ 9 ଧରିକି ଚାଲିବୁ। ଆମେ ଟୋଟାଲ ଲୋଡ଼ିଂ କ'ଣ, ଅନଲୋଡ଼ିଂ କ'ଣ, ପ୍ଲସ୍ ଏଇଟା ସତ କଥା ଆପଣଙ୍କର ଆସିବ, କିନ୍ତୁ ଡିପେଣ୍ଡ କରିବ ଆପଣ ରୋଡ଼ କଣ୍ଡିସନ୍, ଚଲେଇବା, ଏସବୁ ଜିନିଷ, କେତେ ନମ୍ବର ଗିୟରରେ।
ହୁଁ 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 ହୁଁ
ତା ମାନେ ନୁହେଁ ଯେ 1 ନମ୍ବର ଗିୟରରେ ଯେଉଁ ମାଇଲେଜଟା ଦେବ, ଆପଣଙ୍କୁ 5 ନମ୍ବର ଗିୟରରେ ଦେବ, ସେଟା ବି ଆପଣ ଜାଣିଥିବେ।
5 ନମ୍ବର ସେଇଟା ଟିକେ ଜାଣିଥିବା ଦରକାର ଆଜ୍ଞା।
କିନ୍ତୁ ଆପଣଙ୍କର କମ୍ପାନୀ ହିସାବରେ ଆପଣ 8.5+ ନ ପାଇବେ, ଯେଉଁଟାକି ଫିଜିକାଲି ଯେଉଁମାନେ ବି ଯିଏ ଚଲେଇଛନ୍ତି ତାଙ୍କ କତିରୁ ଆମେ ନେଇଛୁ।
ଡିଜେ ଓନର ଯେତିକି ଗାଡ଼ି।
ଡିଜେ ଓନର କଥା କହୁନି, କାରଣ ଡିଜେ ଓନର ତ ସେମାନେ କେବେ କହିପାରିବେନି ଆକ୍ଚୁଆଲି ମାଇଲେଜ କେତେ ଦେଉଛି।
ସେମାନେ ଦେଖନ୍ତିନି, 5,000 ପକେଇଦେଲେ ନେଇଯାଅ।
ଯୋଉଟା ଆମର ଆଜ୍ଞା, କାରଣ ସେମାନଙ୍କର 1 ନମ୍ବର, 2 ନମ୍ବର ଗିଅର ଚାଲିବ, ତାପରେ ସେମାନେ ଲୋଡ଼ିଂରେ ବି ମଧ୍ୟ ସେ 3 ନମ୍ବରରୁ ମ୍ୟାକ୍ସିମମ୍ ଯାଇପାରିବେନି, ନହେଲେ 4 ହାଇଏଷ୍ଟ ଚାଲିବ, ଟପ୍ ଗିଅର 5 ବି ଲାଗିବା ବି ମୁସ୍କିଲ।
ହୁଁ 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 ହୁଁ
ବୁଝିପାରିଲେ? କାରଣ ଏତେ ଲୋଡ଼ିଂ ନେଇକି ଏତେ ସ୍ପିଡ଼ରେ ସେମାନେ ଯାଇପାରିବେନି, କେଉଁ ଜାଗାରେ ହଠାତ୍ ହମ୍ପସ ଆସିଯିବ କି କ'ଣ ଆସିଯିବ, ତେଣୁକରି ପ୍ରୋବ୍ଲେମ୍ ଟିକେ ରହିବ।
ଆସିବ, ପ୍ରୋବ୍ଲେମ୍ ରହିବ।
ସେଥିପାଇଁକା ସେ ବେଶୀ ଟପ୍ ଗିଅରରେ ଯାଉଥିବେ ଯଦି ଯାଉଥିବେ, କିନ୍ତୁ ମ୍ୟାକ୍ସିମମ୍ ତା ଲାଗେନି ସେଟା।
4 ଟୁ 4।
4 ଭିତରେ ମ୍ୟାକ୍ସିମମ୍ ସେ ଯାଏ। ଆଉ କିନ୍ତୁ ଯେଉଁମାନେ ଆମର ଅନରୋଡ଼ରେ ଚଲାଉଛନ୍ତି, ଯେମିତି ଫଳରେ ଚଲାଉଛନ୍ତି, ପରିବାରେ ଚଲାଉଛନ୍ତି, ଏ ଗାଡ଼ି ସେଥିରେ ବି ଯାଉଛି, ମାଛରେ ବି ଯାଉଛି। କିନ୍ତୁ ତାଙ୍କର କହିବା କଥା, ତାଙ୍କ କ୍ଲେମ୍ ଅନୁସାରେ ଆମେ ସେମାନେ 8.5 ପ୍ଲସ୍ 9 ପର୍ଯ୍ୟନ୍ତ ମାଇଲେଜ ପାଇଛନ୍ତି ଲୋଡ଼ିଂରେ।
ସୋ ଅମିତ, ଲାଷ୍ଟ କ୍ୱେଶ୍ଚନ୍ ପିଲାଙ୍କର ରହିବ, ଯେଉଁଟାକି ପ୍ରାଇଜିଂ ରିଲେଟେଡ୍। ସୋ କ'ଣ କହିବେ ପ୍ରାଇଜିଂ ହିସାବରେ 2095?
2095?
ଆଜ୍ଞା।
ଠିକ୍ ଅଛି। ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ସବୁ ଜିନିଷ ଆମର ୱାନ୍ ଟାଇପ୍ ଅଫ୍ ଗୋଟେ ଡିସକାଉଣ୍ଟ ରହୁଛି ସମସ୍ତଙ୍କ ପାଇଁ। ଯେଉଁଟା ବେଷ୍ଟ ହେଇପାରିବ ଆମେ ସେଟାକୁ କରିବା। ବାକି ସେଟାକୁ ତ ମାନେ ସବୁବେଳେ କମ୍ପାନୀ ହିସାବରେ, ରୁଲ୍ ହିସାବରେ, କାରଣ ପ୍ରାୟ କେତେବେଳେ ପ୍ରାଇସ୍ କହିଦେବା, ଆକ୍ଚୁଆଲ୍ ଆମାଉଣ୍ଟଟା କହିବାଟା ଭୁଲ ହେବ ମୋର, କାରଣ କମ୍ପାନୀ ତାର ଇଏଟା ପ୍ରାଇସ୍ଟାକୁ ସିଏ ଫିକ୍ସ କରେ। ତେଣୁକରି ଆମେ ସେଇଥିରେ ବାଉଣ୍ଡ ଅଛୁ, ଆମେ କେତେ କ'ଣ ଦେଇପାରିବା। କିନ୍ତୁ ହଁ, ଏଇ ଗୋଟେ ଜିନିଷ, ଗୋଟେ କଷ୍ଟମର ଡିସାଟିସ୍ଫିକେସନ୍ କେବେ ନ ହେବ ତ ବେଷ୍ଟ ସର୍ଭିସ୍ ଆମେ ଦେବୁ, କାରଣ ବେଷ୍ଟ ସର୍ଭିସଟା ଆମେ ବେଷ୍ଟ ଡିସକାଉଣ୍ଟ ମଧ୍ୟ କରିବୁ।
ବେଷ୍ଟ ସର୍ଭିସ୍।
କାରଣ ଏଇ ଜିନିଷଟା କଥା କହିହେବନି, ଏ ମାସ କହିଥିବି, 2 ମାସ ପରେ ଗୋଟେ ପ୍ରାଇସ୍ଟେ ବଢ଼ିଯିବ। ଯେଉଁ ଜିନିଷଟା, ଏଇ ଜିନିଷଟା କ'ଣ ସୋସିଆଲ ମିଡ଼ିଆରେ ସବୁଦିନ ପାଇଁ ତେଣୁକରି ଗୋଟେ ଜିନିଷଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ବି ପକେଇ ପାରେ।
ସବୁଦିନ ପାଇଁ ରହିବ, ଆଜ୍ଞା।
ତେଣୁ କରିକି କମ୍ପାନୀର ଯେଉଁଟା ରୁଲ୍ ହିସାବରେ ଆମେ ବନ୍ଧା ହେଇଛୁ ଆଉ ତାର ପ୍ରିନ୍ସିପଲ୍କୁ ଯେଉଁଟା ଆସିବ ସ୍କେଲ୍ଟା, ଆମେ ସେଇଟା ଯେତେ ବେଷ୍ଟ ହେଇପାରିବ ଆମେ କଷ୍ଟମରକୁ ଦେବୁ। କାରଣ କମ୍ପାନୀ ତିଆରି କରୁଛି ଗାଡ଼ି ବିକ୍ରି କରିବା ପାଇଁ, ନା କି ସେ ରଖିବା ପାଇଁ।
ହୁଁ ହୁଁ ହୁଁ
ତ ସ୍ୱାଭାବିକ କଥା, କ'ଣ ଗୋଟେ କଷ୍ଟମର ବେନିଫିଟ୍ ନ ପାଇଲେ ସେ କାହିଁକି ସେ ଜିନିଷଟାକୁ କରିବ? ଆମେ ବେଷ୍ଟ, ଆମେ ଆମର କମ୍ପିଟିସନ୍ ବି ଅଛି, ଅଲ୍ଟରନେଟ୍ କମ୍ପିଟିସନ୍ ବି ଅଛି। ତ ସ୍ୱାଭାବିକ କଥା, ଆମେ ବି ସେ ମାର୍କେଟକୁ ନେଇକି ଚାଲିବା। କମ୍ପାନୀର ଯାହା ସ୍କେଲ୍ ଆସିବ, ଆମେ ସେଇଟାକୁ ବେଷ୍ଟ ଦେବା।
ନିଶ୍ଚୟ। ଅମିତ ଭାଇ, ଯେମିତିକି ଆପଣଙ୍କର ଧର ସପୋଜ କି ଏକ୍ସଚେଞ୍ଜ ଉପରକୁ ଆସୁଛନ୍ତି, ଏଇ ଜିନିଷଟା ବହୁତ ଲୋକ ଚାହାନ୍ତି କରିବା ପାଇଁ। ଏକ୍ସଚେଞ୍ଜ ଉପରେ କ'ଣ କହିବେ? ଧର ସପୋଜ ଗୋଟେ ଆଇଚର ଗାଡ଼ି ଆଣିଲେ, ତ ଆପଣଙ୍କ ପାଖରେ ଏଇଟା ଏକ୍ସଚେଞ୍ଜ ହେଇକି ଅପଡେଟ୍ ହେଇକି ଇଏ କରିପାରିବେ ଏକ୍ସଟ୍ରା ଆଉ ଗୋଟେ ବଡ଼ ଗାଡ଼ି?
ହଁ, ଏଇ ଯେଉଁ ଜିନିଷଟା କହିଲେ, କାରଣ ପ୍ରାୟ କଷ୍ଟମର ଯେଉଁମାନେ ଆମର ଆସିଛନ୍ତି ଆଉ ଆଇଚର ଗାଡ଼ି ଯିଏ ନେଇଛନ୍ତି, ପ୍ରାୟତଃ ମାନେ ହୁଏ ମିଳିବା ବହୁତ ରେୟାର। କିନ୍ତୁ ଫିର୍ ବି ଯେଉଁ ମିଳୁଛି, ଯେତିକି ଯାହା ମିଳୁଛି, ଆମେ ବେଟର୍ ଆମର ଏକ୍ସଚେଞ୍ଜ ବି ଅଛି। କିନ୍ତୁ କମ୍ପାନୀ ଆପଣ ଜାଣିଥିବେ, କମ୍ପାନୀର ଯଦି ଏକ୍ସଚେଞ୍ଜ କଲେ ତ ଭ୍ୟାଲୁଟା ଟିକେ କମ୍ ଆସେ। ଯେଉଁଟା ସେଇ ଜିନିଷଟା ଆମେ ଯଦି ବାହାରେ ଦେବା, ଟିକେ ବେଟର୍ ହେବ।
ତ ନିଶ୍ଚୟ ସେଇଟା ବେଟର୍ ନିଶ୍ଚୟ ଭାଇ। ଆଉ ଯେମିତିକି ଭାଇ ତ କହିଲେ କି ଆପଣଙ୍କର ଯଦି ଯାହା ବି ପ୍ରାଇଜିଂ ରିଲେଟେଡ଼ କଥା ଅଛି, ତ ଆପଣ କଣ୍ଟାକ୍ଟ କଲେ ସେ ଆପଣ ନେଇଯିବେ।
ହଁ, ମୋ ନମ୍ବରଟା ବି ଆପଣ
ହଁ, ସ୍କ୍ରିନ୍ରେ ମୁଁ ଶୋ କରେଇଦେବି ଭାଇଙ୍କ ନମ୍ବର। ଆଣ୍ଡ thanks two Amit ଭାଇ, ଯାହା ହଉ ବହୁତ ସାରା ଟାଇମ୍ ଦେଲେ ଏ ଭିଡ଼ିଓ ପାଇଁ। ଧନ୍ୟବାଦ।
ଆପଣ ବି ସେଇ ଜିନିଷଟା ଯେଉଁଟା କହିଥିଲେ ଗୋଟେ କଷ୍ଟମରଙ୍କ ପାଇଁକା, ଏଇ ଜିନିଷଟା ଆମେ ଗୋଟେ କରିବା ଯେଉଁ ଆମର ଗୋଟେ ଥିଲା, ତ ସେଇ ଜିନିଷଟା ଆମେ ଟିକେ ବେଟର୍ କରିପାରିବା ଯେତିକି ପାରିଛି ମୋର ସକ୍ଷମ ଅନୁସାରେ। ମୁଁ ଜାଣିଛି 100% ତ ମୁଁ କନଫର୍ମ କରିପାରିନି।
ନିଶ୍ଚୟ ନିଶ୍ଚୟ
କିନ୍ତୁ ଯାହା ବି କ୍ୱାରି ଥିବ, ଯାହା ବି ଡାଉଟ୍ ଥିବ, ଆପଣ ଥରେ ନମ୍ବରରେ ମୋତେ ଥରେ କଣ୍ଟାକ୍ଟ କଲେ ମୁଁ ତାଙ୍କର ଯାହା ବି କ୍ୱାରି ଥିବ ସେଟାକୁ ବୁଝିବା ପାଇଁ ତାଙ୍କୁ ଚେଷ୍ଟା କରିବି।
ନିଶ୍ଚୟ। କଣ୍ଟାକ୍ଟ କରିବା ଟାଇମିଂ ଆପଣ ଜାଣିଛନ୍ତି, ସକାଳ 8ରୁ ରାତି 9ରୁ 10 ଭିତରେ।
ସେମିତି କିଛି ନାହିଁ, ଆମର ଅନଲିମିଟେଡ୍ ରହୁଛି, ମାନେ
ରାତି 12ଟା 1ଟାରେ ବି କଲ୍ କଲେ ବି ଉଠେଇବେ ଆପଣ?
ସେଟା ହେଲା ଏମର୍ଜେନ୍ସି ଟାଇମ୍, ଯଦି କେବେ କୌଣସି ଅସୁବିଧାରେ ପଡ଼ିଛନ୍ତି, ଜଣେ ଗାଡ଼ି ନେଇଛି, ତା ମାନେ ନୁହେଁ ଯେ ଆମେ ସେଟାକୁ ଇଏ କରିବା ନାହିଁ। କିନ୍ତୁ ଡିପେଣ୍ଡ କରୁଛି ଯଦି ମୁଁ ଶୋଇକି ମୋ ନିଦଟା ଭାଙ୍ଗିଗଲା, ସେଇ ଜିନିଷଟା ଉପରେ ଡିପେଣ୍ଡ କରୁଛି।
ନିଶ୍ଚୟ, ଯାହାହେଲେ ଲୋକଙ୍କ ପାଇଁ ଆପଣ
ଗାଡ଼ିଟେ ନେଇଛି, ଯଦି ଗୋଟେ ଅସୁବିଧାରେ ପଡ଼ିଛି, ମୋତେ ଯଦି ଫୋନ୍ କରିବ ରାତି 12ଟା, ତା ମାନେ ନୁହେଁ ଯେ କରିବା। ଆଉ ତା ମାନେ ନୁହେଁ ଯେ ରାତି 12ଟା ଜଣେ ଏନକୁ ମାନେ ବୁଝିବା ପାଇଁ ଲେଟ୍ କରିବ, ସେଟା ହେଲା ଠିକ୍ ନୁହଁ।
ସର୍ଭିସର ଭିତରେ ହେଲେ ବେଟର।
ହଁ, ଗୋଟେ ସର୍ଭିସ୍ ରିଲେଟେଡ୍, କାରଣ ଗୋଟେ ଅସୁବିଧାରେ ପଡ଼ିଛି, ସ୍ୱାଭାବିକ କଥା, ସେ ଜାଗାରେ ଆମେ ମନା କରିପାରିବାନି, କାରଣ ଆମର ବି ରଖୁଛନ୍ତି 24/7।
24 ଘଣ୍ଟା ଆପଣଙ୍କର ଖୋଲା, ମାନେ ସର୍ଭିସିଂ ଆପଣ 24 ଘଣ୍ଟା ଖୋଲା?
ଆଜ୍ଞା, 24/7 ଆପଣଙ୍କ ସର୍ଭିସଟା ଯେଉଁଟା ରହିବ, ଆମର ଯାହା ବି ରହିବ। ସେମିତି ଗୋଟେ ରିଲେଟେଡ୍ ଅସୁବିଧା କିଛି ଜଣେ ମନେ କରନ୍ତୁ ସର୍ଭିସ୍ ପିଲା କେହି ଫୋନ୍ ଉଠାଉନାହାନ୍ତି, କିଛି କ'ଣ କରୁଛନ୍ତି, ତ ସେ ଜାଗାରେ ଆମେ ତାକୁ ହେଲ୍ପ କରିବା, ଯାହା ହେଇପାରିବ ଆମେ କରିବା ମଷ୍ଟ।
ନିଶ୍ଚୟ ଭାଇ। ସୋ ଏଇଟା ତ ଆମର ଭାଇଙ୍କର ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖିଲେ କି ଏ ଯେଉଁ ଗାଡ଼ିଟା ଆମର ମାନେ ଯେଉଁଟା ଯାଉଛି ଡେଲିଭରିରେ, ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ତ ଯାଇ ଦେଖିଦେବେ, ଗାଡ଼ିଟା ଭିଡ଼ିଓ ଯାଉଛି। ତ ସେମ୍ ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେମିତି ଗାଡ଼ିଟା ଅଛି, ଏଇଟା ଆପଣଙ୍କର 14 ଫୁଟର ଗାଡ଼ି, ଯେଉଁଟାକି ଆଇଚର ଆପଣ ଦେଖିପାରୁଥିବେ ସବୁ ଜିନିଷ। ଆଉ ହ୍ୱିଲ୍ ବେସ୍ ଦେଖନ୍ତୁ ଭାଇ, ଆରାମସେ ଡିଜେ ରହିଲା ଆପଣଙ୍କର ଏତିକିରେ, ଆପଣଙ୍କର ଅଫିସ୍ ମାନେ ଚାମ୍ବର ବି ହେଇଯିବ ଆରାମସେ, 5-6 ଫୁଟର ଚାମ୍ବର ବି ହେଇଯିବ, ବେସ୍ ରହିଯିବ। ତାପରେ ଝୁଲା ବି ଆପଣ ଚାହିଁଲେ ଝୁଲା ବି କରିପାରିବେ। ତ ସିଷ୍ଟମ୍ ପାଇଁ ଏ ଗାଡ଼ିଟା ପୁରା ପରଫେକ୍ଟ, ସବୁ ଜାଗାରେ ବୁଲିବା ପାଇଁ ଏଇ ଗାଡ଼ିଟା 14 ଫୁଟା ପରଫେକ୍ଟ। ଆଉ ଟିକେ ଯଦି ଆପଣ ଅଧିକା ଖୋଜୁଛନ୍ତି, ସେପଟ ସାଇଡ଼୍ରେ ବି ଅଛି ଆପଣଙ୍କର। ଆଣ୍ଡ ଇଏ ବି ଗୋଟେ ଆଇଚର ଅଛି, ଯେଉଁଟାକି ସେମ୍ ଆପଣଙ୍କର 2095। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 2095, ଠିକ୍ ଅଛି। ସୋ ଏଇଟା ବି ଆପଣଙ୍କର ବି ରହୁଛି ସେଇ ସିଷ୍ଟମ୍ରେ। ଏଇଟା କେଉଁ ଡିଜେ ଓନରଙ୍କର? ଏଇଟା ଭାଇ ତ କହୁଥିଲେ, ସେଠି ଅଛନ୍ତି, କହୁଥିଲେ ସେ କେଉଁ ଡିଜେ ବାଲା ତାଙ୍କର ଏ ଗାଡ଼ିଟା। ତ ଇଏ ବି ରହୁଛି, କାହିଁକିନା ଆଇଚର ଆପଣଙ୍କ ପାଇଁ ବେଷ୍ଟ ରହୁଛି ଏକରେ ମାଇଲେଜରେ ବି, ତାପରେ ଦୁଇରେ ଗୋଟେ ଜିନିଷ ହେଲା ଆପଣଙ୍କର ସବୁ ଜିନିଷରେ ଲୋଡ଼ିଂରେ ସବୁ ଜିନିଷ ଉପରେ। ଆଣ୍ଡ ଆପଣଙ୍କର ଯେମିତିକି ବ୍ୟାକ୍ ସାଇଡ଼୍ ରହିଲା, ବ୍ୟାକ୍ ସାଇଡ଼୍ର ଚଉଡ଼ା ଆପଣଙ୍କର ସେଇ 7.5, 6 ଫୁଟ, 7 ଫୁଟ, 7.5 ଫୁଟ ଭିତରେ ରୁହେ ଏଇଟା ଆକ୍ଚୁଆଲି। କେତେ କ'ଣ ତ ମୁଁ ଜାଣିନି ତା ଡେପ୍ଥଟା କେତେ ରୁହେ, ତ ସେତିକି ଆସେ, କାରଣ ଡିଜେ ସାଇଡ଼୍ରେ ଜଷ୍ଟ ହାଲକା ହାଲକା ବାହାରେ, ଯେଉଁଟାକି 8 ଫୁଟ ଭିତରେ ଡିଜେ ରୁହେ, 8 ଫୁଟ ଭିତରେ।
ଆଣ୍ଡ ସେପଟ ସାଇଡ଼୍ରେ ଗୋଟେ ଅଛି ଗାଡ଼ି, ମୁଁ ଆପଣଙ୍କୁ ଇଏ ବି ଗୋଟେ ଭାଇ ଆପଣଙ୍କ ବ୍ରାଣ୍ଡ ନ୍ୟୁ ଗାଡ଼ି, ଯେଉଁଟାକି ଆଇଚର 3018। ଏଇଟା ତ ଆକ୍ଚୁଆଲି ମୁଁ ଡିଜେ ପାଇଁ ରେକମେଣ୍ଡ କରିବିନି, ଏଇଟା ବହୁତ ବଡ଼ ଗାଡ଼ି। ବଟ୍ ଏଇ ଯେଉଁ ଗାଡ଼ିଟା ଅଛି, ଏଇ ଗାଡ଼ିଟା ଆପଣଙ୍କର ଡିଜେ ଗାଡ଼ି। ମୁଁ ଫ୍ରଣ୍ଟ ଲୁକ୍ରେ ଆପଣଙ୍କୁ ଦେଖାଉଛି, କାହିଁକିନା ଆପଣଙ୍କର ସେପଟେ ଗୋଟେ ଅଛି ଆଇଚର ଅଛି, ଆଉ ଗୋଟେ ଆପଣଙ୍କର ଏ ଆଇଚରଟା ଅଛି, ଆଉ ଗୋଟେ ଭିତରେ ଅଛି ଗୋଟେ 2110 ମଡ଼େଲ୍, ଯେଉଁଟା ଏବେ ଟ୍ରେଣ୍ଡିଂ ଚାଲିଛି ଆଉ ଲୋକ ବହୁତ ରେୟର, ଓଡ଼ିଶାରେ ବହୁତ କମ୍ ଓନରଙ୍କ ପାଖରେ ସେ 2110 ମଡ଼େଲ୍ ଅଛି। ମୁଁ ସେଇଟା ବି ଆପଣ ଦେଖୁଛି, ଜଷ୍ଟ ଭିତରେ ଦେଖିପାରୁଛି, ଲୋକଟା ସେପଟେ ଅଛି, ମୁଁ ଦେଖେଇବି। ବଟ୍ ଏଇ ଯେଉଁ ଗାଡ଼ିଟା ଆପଣ ଦେଖନ୍ତୁ ଭାଇ, ଏଟା ବି ଅଛି 2095 XP। But ଏଇଟା ଯେମିତି ଆପଣ ଅମିତାଙ୍କ ଭିଡ଼ିଓ କରୁଥିଲେ, ଏଇଟା ହେଲା ଆପଣଙ୍କର 18 ଫୁଟର। ସୋ ଏଇଟା ନେବେ ତ ଆପଣଙ୍କୁ ଝୁଲା କରିବାକୁ ପଡ଼ିବନି, ଯେଉଁଟାକି ମାନେ ମେନ୍ ବେସିକ୍ ଜିନିଷ କ'ଣ, ଆପଣଙ୍କୁ ଝୁଲା କରିବାକୁ ପଡ଼ିବନି, ଯେଉଁଟାକି ଡାଲା ଉପରେ ସବୁ କିଛି ଆପଣଙ୍କର ହେଇଯିବ ଆଉ ଏଥିରେ ଆଗ ଉଠେଇବ ନାହିଁ। ଆଉ ତ ବେଶୀ ଲୋଡ଼ ଦେଲେ ସେଇଟା ଅଲଗା କଥା, ବଟ୍ ମାନେ ଏଇଟା ଆଗ ଉଠେଇବ କାହିଁକିନା ଝୁଲା ହେଲାନି, ତ ସେଇ ଜିନିଷଟା ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ବଞ୍ଚିଗଲା। ତ ଏଇଟା ହେଲା 2095 XP plus, ଠିକ୍ ଅଛି। 18 ଫୁଟ ରହୁଛି ଏଇଟା ଆଭେଲେବଲ୍ ଏଇଟା। ଆଉ ଗୋଟେ ଯେଉଁଟା ଆପଣଙ୍କୁ କହିଲି 14 ଫୁଟ ଯେଉଁଟା କହିଲି, ସେଟା ହେଲା ଆପଣଙ୍କର ସେପଟ ସାଇଡ଼୍ରେ ଅଛି ଗୋଟେ 14 ଫୁଟ ଷ୍ଟକ୍ରେ ଗୋଟେ, ଯେଉଁଟା ଭାଇଙ୍କର ଡେଲିଭରି ଯାଉଛି ସେଠି ଗୋଟେ ହେଇ ଅଛି, ଆଉ ଗୋଟେ ଅଛି ସେପଟ ସାଇଡ଼୍ରେ ଅଛି ଡେଲିଭରି। ଆଣ୍ଡ ଫାଇନାଲି ଯେଉଁଟାକି ମେନ୍ ଡିମାଣ୍ଡ ରୁହେ ଏବେ ଗୋଟେ ଟାଇମ୍ରେ, ଯେଉଁଟାକି 2110, ବଟ୍ ଏଇଟା 2118 XP, ଏଇଟା ଟିକେ ତାଠୁ ବଡ଼, ବଟ୍ ଏଇଟା 2110 ଗୋଟେ ଆସୁଛି ଏବେ, ଯେଉଁଟାକି ଆପଣଙ୍କର ଫେଭରେଟ୍ ସେଟଅପ୍, ଯେଉଁଟା SM audio ସିଏ କରୁଛନ୍ତି ସେଟଅପ୍ ଏବେ। ଆଉ ପଣ୍ଡା ଡିଜେ ଆପଣ ନିଶ୍ଚିତ କହିଲେ ତାଙ୍କ ପାଖରେ ଥିଲା, RS ୱେଟର ପାଖରେ ଥିଲା, ସାଲିନ ମ୍ୟୁଜିକ୍ ଏବେ ରିସେଣ୍ଟ କରୁଛି, ଆହୁରି ବହୁତ ସାରା ଡିଜେ ଓନର୍ ଯିଏକି 2110 ଏବେ ମାନେ ନେଇଛନ୍ତି। ବଟ୍ ରେୟର୍, 8ଟାରୁ 10ଟା ଓନର୍ ଯିଏକି ଆମ ଓଡ଼ିଶାରେ ଯିଏକି 2110 ଓନ୍ କରୁଛନ୍ତି। ବଟ୍ ଏଇ ଗାଡ଼ିର ଗୋଟେ ଖାସିୟତ ଆପଣଙ୍କର କ'ଣ ନା, ଆଇଚରର ମୋତେ ଲାଗୁଛି ତା ମୁହଁଟା ସେତିକି ବଡ଼ ରହିବ, ବଟ୍ ସେଇଟା ହାଇଟ୍ ହେଇଯିବ, କାହିଁକିନା ତଳେ ଗୋଟେ ଆପଣଙ୍କର ଏକ୍ସଟ୍ରା ଗୋଟେ ବମ୍ପର ଆସିଲା ଭଳିଆ ଆସିଯିବ, ଯେଉଁଟାକି ଏଇଟା ବ୍ଲାକ୍ କଲର୍ର। ତା ସହିତ ଚକା ସାଇଜ୍ ଆପଣ ଦେଖନ୍ତୁ ଭାଇ, ଚକା ସାଇଜ୍ ବହୁତ ବଡ଼ ପଳେଇଛି, ବହୁତ ବଡ଼ ହୁଇଲ୍ ଆସିଯିବ। ଆପଣ ଏଇଟା କେତେ ଇଞ୍ଚ ତ ମୁଁ ଜାଣିନି ଭାଇ, ଆଉ ପ୍ରପର୍ ଭାଇଙ୍କୁ ଫୋନ୍ କଲେ ଆପଣ ଜାଣିପାରିବେ କେତେ ଇଞ୍ଚ, ବଟ୍ ବହୁତ ବଡ଼ ଚକା ଦେଖନ୍ତୁ, ପାଖାପାଖି ମୋ ହାତ ଏତେଟା ପର୍ଯ୍ୟନ୍ତ ଆସୁଛି ଚକା। ଆଉ ଏହାର ଡାଲା ଅଛି, ଏଟା ଅଛି ଆପଣଙ୍କ ତ 2118, ଏଟା ଆପଣଙ୍କ 22 ଫୁଟ ପାଖାପାଖି ଡାଲା ଅଛି, ବଟ୍ ସେଟା ଆପଣଙ୍କ 17 ଫୁଟରୁ ହେଇଯିବ। ଯେଉଁମାନେ ବି ଧର ସପୋଜ ଚାହୁଁଛନ୍ତି 17 ଫୁଟର ନେବା ପାଇଁ ଗାଡ଼ି, ଝୁଲା କରିବାର ପ୍ଲାନିଂ ନାହିଁ, ସବୁଆଡ଼େ ଯିବା ପାଇଁ ପ୍ଲାନିଂ ଅଛି, ତ ଆପଣ ଧର ଏଇ ଆଇଚରର ପ୍ରୋ 2110, ଏଟା 18 ଅଛି, 2110 ନେଇପାରିବେ, ଯେଉଁଟାକି ଆପଣଙ୍କୁ ବେଟର୍ ହେବ। ଆଣ୍ଡ ବହୁତ ହି ବଢ଼ିଆ, ଆର ମାଇଲେଜ୍ ବି ଭଲ ରୁହେ। ଆଉ ସର୍ଭିସ୍ ଦେଖିପାରୁଥିବେ, ହାଇଟ୍ ଦେଖିପାରୁଥିବେ କେତେ ବଡ଼ ଚକା। ଏଇଠୁ ଦେଖନ୍ତୁ ଆପଣ, ଦେଖନ୍ତୁ ସେ ଚକା ଦେଖନ୍ତୁ, ସେ ଗାଡ଼ିର ଚକା, ସେପଟ ଚକା ଅଛି, ସେପଟ ଚକା ମୁଁ ଦେଖିବି, ବଟ୍ ଏପଟ ଚକା ବି ଠିକ୍ ଅଛି ଭାଇ। ସୋ ଏଇ ହେଲା ଭିଡ଼ିଓ। ସୋ ଚାଲନ୍ତୁ ଯିବା ମେନ୍ ଜିନିଷ ଯେଉଁଟା ଅଛି କି ପ୍ରାଇଜିଂ ବିଷୟରେ କଥା ହେବା, କ'ଣ କେତେ ପ୍ରାଇଜିଂ ଅଛି ଆଉ କେଉଁ ଗାଡ଼ିଟା ନେଲେ ଆପଣଙ୍କୁ ବେଟର୍ ଏକ୍ସପିରିଏନ୍ସ ହେବ। ସୋ ଫାଇନାଲ୍ ଭାଇ, ପ୍ରାଇଜିଂ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଗାଡ଼ିଟା ଅଛି ସାମ୍ନାରେ ଦେଖିପାରୁଥିବେ ଭାଇ, ସୋ ଏଇ ଗାଡ଼ିଟା ହିଁ 2110 XP, ଯେଉଁଟାକି ଭାଇଙ୍କ ସର୍ଭିସିଂ ଆସିଥିଲା। ଏଇଟା ଡିଜେ ରିଲେଟେଡ଼ ନୁହଁ, ବଟ୍ ସର୍ଭିସିଂ ପାଇଁ ଆସିଥିଲା। ଆଣ୍ଡ ଆର ଡାଲା ହିଁ 17 ଫୁଟ ଅଛି। ସୋ ଆପଣ ଦେଖିପାରୁଥିବେ 17 ଫୁଟର ଡାଲା ଭାଇ। ଆଣ୍ଡ ଆଉ ହ୍ୱିଲ୍ ବେସ୍ ଦେଖନ୍ତୁ କେତେ ବାଟ, ଏଇଠୁ ପାଖାପାଖି କେତେ ଲମ୍ବା ଆପଣ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ବହୁତ ଲମ୍ବା, ବହୁତ ଲମ୍ବା ରହୁଛି, ଯେଉଁଟାକି ଗୋଟେ କମ୍ପିଟିସନ୍ ସେଟଅପ୍ ପାଇଁ ଆପଣ ଯଦି ଆଇଚର ଗୋଟେ ନେବାକୁ ଚାହୁଁଛନ୍ତି, ସୋ ଏଇ ଆଇଚରଟା ଆପଣଙ୍କୁ ବେଷ୍ଟ ହେବ, ମୋ ମତରେ ଆପଣଙ୍କୁ ବେଷ୍ଟ ହେବ। କିନ୍ତୁ ଯଦି ଆପଣଙ୍କ ରୁରାଲ୍ ଏରିଆ ହେଉଛି, ପବ୍ଲିକ୍ ମାନେ ଯେଉଁ ଜାଗାରେ ଆପଣ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଉଛି, ତ ଛୋଟ ଜାଗା ଥିଲେ ଏଇଟା। କିନ୍ତୁ ଏଇଟା ଅଛି ଆପଣଙ୍କର 17 ଫୁଟର ଡାଲା, ଦେଖିପାରୁଥିବେ 17 ଫୁଟ ଡାଲା ପରଫେକ୍ଟ ଅଛି। ଆଣ୍ଡ ଚକା ସାଇଜ୍ ଆପଣ ନିଜେ ଦେଖି ଜାଣିପାରୁଥିବେ କେତେ ସାଇଜ୍, ଆଉ ହାଇଟ୍ ବି ବଢ଼ିଯିବ। ଆଉ ଯେଉଁ ଜାଗାରେ ଆପଣଙ୍କର ଯେଉଁ ଝୁଲାଟା ହେଉଥିଲା ସେଇ ଜାଗାରେ ସେ ଆପଣ ତା ଚକା ଦେଖନ୍ତୁ, ତା ଚକା ଦେଖନ୍ତୁ କେତିକି ଆସୁଛି, ବଟ୍ ଆ ଚକା ଦେଖନ୍ତୁ କେତେ ଆସୁଛି, କେତେ ବଡ଼। ଏଇଟା ଆପଣ ଡିଫରେଣ୍ଟ ଜାଣନ୍ତୁ 2110ର XPର ଡିଫରେଣ୍ଟଟା କ'ଣ। ଆଉ ହାଇଟ୍ ଦେଖିପାରୁଥିବେ, ଆର ହାଇଟ୍ ଏତେ ହାଇଟ୍ ରହୁଛି କି ଆରାମସେ ଆପଣଙ୍କୁ ଗୋଟେ ତିନିଟା କି ଚାରିଟାର ଗୋଟେ ପାହାଚ କରିବାକୁ ପଡ଼ିବ। ଭାଇ ତ ଷ୍ଟାର୍ଟ କଲେଣି ଡେଲିଭରି ନେବା ପାଇଁ, ଆଉ ସେପଟେ ବି ଡେଲିଭରି ପାଇଁ ରେଡ଼ି ହେଲାଣି। ଆଉ ଯଦି ଭିଡ଼ିଓ ଦେଖିନାହାନ୍ତି, ସେ ଯାଇକି ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ ଜଲ୍ଦି।